ରାଜନୀତିରେ ମିଛ କହିବା ଗୋଟିଏ କଳା ହୋଇପାରେ, କିନ୍ତୁ କ'ଣ ରାଜନୀତିରେ ଭୂତମାନେ ମଧ୍ୟ ଭାଗ ନିଅନ୍ତି? କ'ଣ କ୍ଷମତାର ଅଳିନ୍ଦରେ ଏମିତି କିଛି ଅଦୃଶ୍ୟ ଶକ୍ତି ଅଛନ୍ତି ଯେଉଁମାନେ ବିଧାନସଭା ଭିତରକୁ ପଶି ଆସନ୍ତି ଆଉ ଗୋଟିଏ ଦସ୍ତଖତ କରି ଚାଲିଯାଆନ୍ତି? ଆପଣ ଭାବୁଥିବେ ମୁଁ କୌଣସି ହରର ମୁଭିର କାହାଣୀ କହୁଛି। ନା, ମୁଁ ଆପଣଙ୍କୁ ଭାରତର ସବୁଠାରୁ ଜୀବନ୍ତ, ସବୁଠାରୁ ହଲଚଲ ରାଜନୀତିର ଏକ ନୂଆ ଅଧ୍ୟାୟ ଶୁଣାଇବାକୁ ଯାଉଛି। ଆଜି ଆମେ କଥା ହେବା ପଶ୍ଚିମବଙ୍ଗର, ଯେଉଁ ବେଙ୍ଗଲରେ ଏବେ ଭାରତୀୟ ଜନତା ପାର୍ଟିର ଶାସନ କ୍ଷମତାରେ ଅଛି ଆଉ ଟିଏମସି ବସିଛି ବିରୋଧୀ ଆସନରେ। କିନ୍ତୁ କ୍ଷମତା ପରିବର୍ତ୍ତନ ପରେ ମଧ୍ୟ ବେଙ୍ଗଲ ରାଜନୀତିରେ, ଦର୍ଶକ ବନ୍ଧୁ, ଡ୍ରାମା କିନ୍ତୁ ଶେଷ ହୋଇନି। ପ୍ରତିଦିନ ନୂଆ ନୂଆ ଡ୍ରାମା ସାମ୍ନାକୁ ଆସୁଛି। ଏବେ ଯେଉଁ ଅଭିଯୋଗ ଆସିଛି ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଅଭିଯୋଗ ହେଉଛି ବିଧାନସଭାର ଏକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଏକ ଭୂତର ଦସ୍ତଖତ ରହିଛି। କେମିତି ହେଲା ଏହି ଖେଳ? ଗଣତନ୍ତ୍ରର ସବୁଠୁ ପବିତ୍ର ମନ୍ଦିର ହେଉଛି ବିଧାନସଭା। ସେଠାରେ ବିରୋଧୀ ଦଳର ନେତା ଭାବରେ ଶୋଭନଦେବ ଚାଟାର୍ଜୀଙ୍କ ନାଁ ପ୍ରସ୍ତାବ ଦେବା ପାଇଁ ଟିଏମସି ବିଧାୟକମାନେ ଏକାଠି ହୋଇଥିଲେ। କିନ୍ତୁ ବିଧାନସଭା ସଚିବ ଅଭିଯୋଗ କଲେ ଯେ ଟିଏମସି ବିଧାୟିକା ନୟନା ବନ୍ଦୋପାଧ୍ୟାୟଙ୍କର ସେହି ପ୍ରସ୍ତାବ ଫର୍ମରେ ଥିବାର ଦସ୍ତଖତଟି ହେଉଛି ଜାଲ। ଏହି ଗୋଟିଏ ଅଭିଯୋଗ ପଶ୍ଚିମବଙ୍ଗ ରାଜନୀତିରେ ଭୂକମ୍ପ ସୃଷ୍ଟି କରିଦେଇଛି। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଯେଉଁଠି ନୂଆ ବିଜେପି ସରକାର ଦୁର୍ନୀତିମୁକ୍ତ ଶାସନର କଥା କହୁଛି, ସେଠାରେ ଗୋଟିଏ ବିଧାନସଭାର ଖାତା ସୁରକ୍ଷିତ ନୁହେଁ କେମିତି? କିଏ କଲା ଏଭଳି ଜାଲ ଦସ୍ତଖତ? କ'ଣ ଏହା କେବଳ ଗୋଟିଏ ଦସ୍ତଖତର ଭୁଲ କିମ୍ବା ଏହା ପଛରେ ବିରୋଧୀଙ୍କୁ ବଦନାମ କରିବାର ଏକ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ଲୁଚି ରହିଛି କି? ନୟନା ବନ୍ଦୋପାଧ୍ୟାୟ ନିଜେ କହିଛନ୍ତି ଯେ ସେ ଯେଉଁ ରହିଛି ଲେଟର, ବ୍ଲକ ଲେଟରରେ ନିଜ ନାଁ ଏବଂ ନିର୍ବାଚନ ମଣ୍ଡଳୀର ନାମ ଲେଖିଥିଲେ, କାରଣ ଫର୍ମରେ ଦସ୍ତଖତ କରିବା ପାଇଁ କୌଣସି ଜାଗା ନଥିଲା। ତେବେ ଜାଲିଆତି କୋଉଠୁ ଆସିଲା? କ'ଣ ସେଠାରେ କୌଣସି ଭୂତ ଆସି ସାଇନ୍ କରିଦେଇଛି କି? ତ ଏହି ଫେକ୍ ସିଗ୍ନେଚର ସ୍କାମର ତଦନ୍ତ ପାଇଁ ରାଜ୍ୟର ସିଆଇଡି ଆକ୍ସନ ମୋଡକୁ ଆସିଯାଇଛି, ଦର୍ଶକ ବନ୍ଧୁ। ଆଉ ସିଆଇଡିର ଅଫିସର ମାନେ କାହା ଘରକୁ ଯାଇଛନ୍ତି ଆପଣ ଜାଣନ୍ତି? ସେମାନେ ସିଧାସଳଖ ପହଞ୍ଚି ଯାଇଛନ୍ତି ଟିଏମସିର ଷ୍ଟାର ମୁଖପାତ୍ର ଯିଏକି ରହିଛନ୍ତି କୁନାଲ ଘୋଷଙ୍କ ଘରେ। ତାଙ୍କ ଘରେ ସିଧା ପହଞ୍ଚି ଯାଇଛନ୍ତି ଏବଂ ବିଶେଷ କରିକି ଚୌରଙ୍ଗୀର ପାଞ୍ଚ ପାଞ୍ଚ ଥର ବିଧାୟିକା ନୟନା ବନ୍ଦୋପାଧ୍ୟାୟଙ୍କ ଘରେ ମଧ୍ୟ ସିଆଇଡି ଟିମ୍ ପହଞ୍ଚିଛନ୍ତି। ତାଙ୍କର ପ୍ୟାନ୍ କାର୍ଡ କପି, ଦସ୍ତଖତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଆପଣ ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଟିଏମସି ନେତାମାନେ ଏକଦା କ୍ଷମତାରେ ରହି ପୋଲିସ ଏବଂ ସିଆଇଡିକୁ ନିଜର ଇସାରାରେ ଚଳାଉଥିଲେ ବୋଲି ଅଭିଯୋଗ ହେଉଥିଲା, ଆଜି କ୍ଷମତା ପରିବର୍ତ୍ତନ ପରେ ସେଇ ସିଆଇଡି ସେମାନଙ୍କ ଘରେ ପଶି ପଚରାଉଚରା କରୁଛି। ଏହାକୁ ଆମେ କ'ଣ କହିବା? ନ୍ୟାୟିକ ପ୍ରକ୍ରିୟାର ସ୍ୱଚ୍ଛତା ନା ନୂଆ ଶାସକ ଦଳର ଏହି ପ୍ରତିଶୋଧର ରାଜନୀତି?
वो एक थोड़ा क्वेरी है। वो सीआईडी, कुछ लोग सीआईडी को मिसयूज करने का कोशिश कर रहा है। हमारा पार्टी इसको देख रहा है। इसके बारे में मैं कुछ नहीं कमेंट करूंगा। जो बोलना है हमारा सीनियर, हमारा लीडर शोभनदेव चटर्जी ऑलरेडी कह दिया। हमारा घर भी सीआईडी के ऑफिसर्स कल वो लोग आए थे एक टीम, तो मैं तब घर में नहीं था, तो फ़ोन से बात हुआ, तो टाइम हुआ आज सुबह मैं रिक्वेस्ट किया 11 बजे आप आ जाइए, तो उन लोगों ने बताया था 12 बजे तक आ जाएंगे, लेकिन मैं 3 बजे तक वेट किया, कोई नहीं आया। मैं तो असेंबली चलाया, लेकिन वो लोग क्या पूछेंगे ये एंटिसिपेट करके मैं कोई कमेंट नहीं करूंगा। ये पूरा विंडिक्टिव पॉलिटिक्स हो रहा है, ये पोस्ट पोल वायलेंस वो लिमिटलेस हो गया है।
বিরোধী ঘর দেওয়ার জন্য। তাই বিরোধী নেতা নির্বাচন আমরা করেছি কিনা, ওনাদের সন্দেহ যে বিরোধী নেতা নির্বাচন অনেক এমএলএ হাজির হননি।
মানে সেই
কিন্তু এখানে মিডিয়া চ্যানেলে তো বেরিয়েছিল, পরপর দুদিন এমএলএদের বিধায়কদের মিটিং হয়েছে শোভনদার ডাকে, সেখানে পরিষ্কারভাবে 70 জনের কাছাকাছি এমএলএ উপস্থিত ছিল। তাই আমি বললাম, ওনাদের সাজেশন দিলাম যে এইসব নাটক না করে শোভনবাবু যেহেতু উনি সেক্রেটারি বিধানসভার, উনি আমাদের বিধায়কদের ডেকে নিয়ে বললেই পারতেন যে আপনারা শোভনদাকে বিরোধী নেতা চাইছেন কি না বা কতজন চাইছেন দেখতেই পারতেন। তার জন্য এইসব কেস করে মানুষকে বিভ্রান্তির মধ্যে ফেলে দিয়ে এটা উচিত হয়নি।
ରାଜନୀତିରେ ଆପଣ ଜାଣିଛନ୍ତି କେହି କାହାର ସବୁଦିନ ପାଇଁ ସାଙ୍ଗ ନୁହନ୍ତି। ଯେତେବେଳେ କ୍ଷମତାର ସମୀକରଣ ଇକ୍ୱେସନ ବଦଳେ, ସେତେବେଳେ ତଦନ୍ତକାରୀ ସଂସ୍ଥାମାନଙ୍କର ଦିଗ ମଧ୍ୟ ବଦଳିଯାଏ। ଆଜି ବିଜେପି ସରକାର ଅଧୀନରେ ଥିବା ସିଆଇଡି ଟିଏମସି ନେତାଙ୍କୁ ଘେରିବାକୁ ଚେଷ୍ଟା କରୁଛି। ବେଙ୍ଗଲ ରାଜନୀତିକୁ ଯଦି ଆମେ ଟିକେ ଭଲ ଭାବରେ ଦେଖିବା, ଅତି ପାଖରୁ ଦେଖିବା, ତେବେ ଏହା କେବଳ ଗୋଟିଏ ଦସ୍ତଖତ ଜାଲିଆତିର ମାମଲା ନୁହେଁ, ଏହା ହେଉଛି କ୍ଷମତାର ଲଢ଼େଇ। ପୂର୍ବରୁ ଟିଏମସି ସରକାର ସମୟରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିଠାରୁ ଆରମ୍ଭ କରିକି ରାସନ ଦୁର୍ନୀତି ପର୍ଯ୍ୟନ୍ତ ଅନେକ ଅଭିଯୋଗ ହୋଇଥିଲା। ଏବେ ବିଜେପି କ୍ଷମତାରୁ ଆସିବା ପରେ ଏସବୁ ତଦନ୍ତକୁ ଅଧିକ ଜୋରଦାର କରିଛି। ଆଉ ଏ ବିଧାନସଭା ଜାଲିଆତି ମାମଲା ବିରୋଧୀଙ୍କୁ ପୁରା ଚାପରେ ରଖିବା ପାଇଁ ଆଉ ଏକ ଅସ୍ତ୍ର ପାଲଟିଛି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ନୟନା ବନ୍ଦୋପାଧ୍ୟାୟ ନିଜେ ଅଭିଯୋଗ କରିଛନ୍ତି ଯେ ବିଜେପି ଚାହୁଁନାହିଁ ଯେ ଶୋଭନଦେବ ଚାଟାର୍ଜୀ ବିରୋଧୀ ଦଳର ନେତା ହୁଅନ୍ତୁ, ଆଉ ସେଥିପାଇଁ ନିୟମକୁ ବଦଳାଇବାକୁ ଏହିଭଳି ଭାବରେ ଏକ ଛୋଟ ଘଟଣାକୁ ନେଇ ଏଫଆଇଆର ଦିଆଯାଇଛି। ଦେଖନ୍ତୁ, କୋଉଭଳି ଭାବରେ ଭୂତ ନଥାନ୍ତି, କିନ୍ତୁ ଯେତେବେଳେ ରାଜନୀତିର ପ୍ରତିଶୋଧ ଏବଂ ଦବଦବା ଜାହିର କରିବାର ଖେଳ ଚାଲେ, ସେତେବେଳେ ମଣିଷମାନେ ହିଁ ଦିବାଲୋକରେ ଭୂତ ସାଜିଯାଆନ୍ତି। କୁନାଲ ଘୋଷ ଏବଂ ନୟନା ବନ୍ଦୋପାଧ୍ୟାୟଙ୍କ ଘରକୁ ସିଆଇଡି ଯିବା ଗୋଟିଏ ଇସାରା ହୋଇପାରେ। କ'ଣ ନୂଆ ସରକାର ବିରୋଧୀ ସ୍ୱରକୁ ସମ୍ପୂର୍ଣ୍ଣ ରୂପରେ ଦବାଇବାକୁ ଚେଷ୍ଟା କରୁଛନ୍ତି? ଯଦି ସିଆଇଡି ତଦନ୍ତ ସ୍ୱଚ୍ଛ ହେଉଛି ତେବେ ଠିକ୍ ଅଛି। ଯଦି ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ହେଉଛି, ତେବେ ଏହା ଗଣତନ୍ତ୍ର ପାଇଁ ବିପଦ ନୁହେଁ କି? ରାଜନୀତିରେ ଭୟ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆଉ ଏବେ ବେଙ୍ଗଲରେ ସେ ଭୟର ନୂଆ ଚାପ୍ଟର ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ ସିବିଆଇ ଏବଂ ଇଡିର ଭୟ ଥିଲା, ଏବେ ରାଜ୍ୟରେ ନିଜସ୍ୱ ସିଆଇଡିର ଭୟ। କିନ୍ତୁ ଏସବୁ ଭିତରେ ସବୁଠାରୁ ବେଶୀ କ୍ଷତି କାହାର ହେଉଛି? ସେଇ ସାଧାରଣ ବେଙ୍ଗଲୀ ମଣିଷର, ଯିଏ ନିର୍ବାଚନ ପରିବର୍ତ୍ତନ ଆଶାରେ ଭୋଟ ଦେଇଥିଲା। ସେ ଭାବିଥିଲା ବ୍ୟବସ୍ଥା ବଦଳିଯିବ, କିନ୍ତୁ ଏଠି କେବଳ ଶାସକ ବଦଳିଛନ୍ତି, ଖେଳ ସେହି ପୁରୁଣା ରହିଛି। ଏ ସିଗ୍ନେଚର ସ୍କାମ୍ ଆଗକୁ କୋଉ ମୋଡ଼ ନେଉଛି ତାହା ହୁଏତ ଜାଣି କହିବା ମୁସ୍କିଲ। ହୁଏତ ଆସନ୍ତାକାଲି ଆଉ କିଛି ଟିଏମସି ନେତାଙ୍କ ଘରେ ସିଆଇଡି ପହଞ୍ଚିଯିବ, ହୁଏତ ଏଇ ମାମଲାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହେବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଗଣତନ୍ତ୍ରର ମନ୍ଦିରରେ ଏବେ ଏମିତି କିଛି ଖେଳ ଚାଲିଛି ଯାହା ସାଧାରଣ ଲୋକମାନେ ବୁଝିବା ଦରକାର। କ'ଣ ସତରେ ଗୋଟିଏ ଭୂତ ଏତେ ବଡ଼ ସ୍କାମ୍ କରିଦେଲା, ନା ଏହି ଭୂତ ପଛରେ ନୂଆ ସରକାର କୌଣସି ବଡ଼ ଚେହେରା ଲୁଚି ରହିଛନ୍ତି? କ'ଣ ଏହା ଏକ ନିରପେକ୍ଷ ତଦନ୍ତ ନା କେବଳ ଗୋଟେ ରାଜନୈତିକ ଡ୍ରାମା? ଆପଣଙ୍କୁ କ'ଣ ଲାଗୁଛି, ଏ ଭୂତ ପ୍ରକୃତରେ କିଏ? ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ଆପଣ କାହାକୁ ଭାବୁଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।